ଗାଁ ମୁଣ୍ଡରେ ଲେଖାଯାଇଛି ଚରମ ବାଣୀ। ପୋଷ୍ଟର ସହ ବ୍ୟାନର ବି ଲାଗିଛି। ଅଧପନ୍ତରିଆ ରାସ୍ତାର ସମ୍ପୂର୍ଣ୍ଣ ନିର୍ମାଣ, ବିଜୁଳି ସଂଯୋଗ, ମୋବାଇଲ ଟାୱାର ସ୍ଥାପନ ସହ ପାନୀୟ ଜଳ ଯୋଗାଣ, ଏସବୁ ଯଦି ପୂରଣ ନ ହେବ, ନା କୌଣସି ରାଜନୈତିକ ଦଳକୁ ଗାଁକୁ ପୂରାଇ ଦିଆଯିବ, ନା କୌଣସି ରାଜନେତାଙ୍କ ହେବ ଏଣ୍ଟ୍ରି। ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି ଦେବଗଡ଼ ତିଲେଇବଣି ବ୍ଲକ କଂସର ପଞ୍ଚାୟତ ବାସିନ୍ଦା। ପଞ୍ଚାୟତର 8ଟି ଗାଁର ଲୋକେ ଏଯାଏଁ ଜିଉଁଛନ୍ତି ଅନ୍ଧାରୀ ଜୀବନ। ଆଜି ଯାଏଁ ବିଜୁଳି ପହଞ୍ଚିନି ଗାଁରେ। ଆଲୋକ ପାଇଁ ଯେଉଁ ସୋଲାର ସିଷ୍ଟମ ଦିଆଯାଇଥିଲା, ସେସବୁ ଅଚଳ। ମୋବାଇଲ ନେଟୱାର୍କ ସହ ପାନୀୟ ଜଳ ସମସ୍ୟା କଥା ତ ନ କହିବା ଭଲ। ତେଣୁ ପଞ୍ଚାୟତବାସୀ ପଣ କରିଛନ୍ତି, ନିର୍ବାଚନ ଆସିଲେ ଅଭିଯୋଗ ଶୁଣି ମିଥ୍ୟା ପ୍ରତିଶ୍ରୁତି ଦେଉଥିବା ନେତାଙ୍କୁ ଗାଁକୁ ପୂରାଇ ଦିଆଯିବ ନାହିଁ।
30-40 ବର୍ଷ ହେଇଗଲାଣି ଯେ କି ଗୋଟେ ବି କିଛି ଗୋଟେ ଆପ୍ଲିକେସନ୍ କିଛି ଗ୍ରିଭାନ୍ସରେ ଦେଲେ ବି ଆଜି ଯାକେ ସବୁ ସେ ପେଣ୍ଡିଂ ହିଁ ରଖିଦେଉଛନ୍ତି। କେନ୍ସି ଆଜି କେନ୍ସି ଫାଇଲ୍କୁ କାମ ହିଁ ଟୋଟାଲି ସରକାର ଦେଖୁନି ଆଉ।
ସେମାନେ ଭୋଟ୍ ବର୍ଜନ ପାଇଁ ଗୋଟେ ପୋଷ୍ଟର କରିଛନ୍ତି। ଦୁଇଟା ବୁଥ୍ ଅଛି, 185 ଆଉ 186, ବିରାମ ପ୍ରାଇମେରୀ ସ୍କୁଲ ଆଉ ଖଜୁରୀ ଖମନ ପ୍ରାଇମେରୀ ସ୍କୁଲ। ତ ସେଇଟା ଆମକୁ ପାଖକୁ ଯେହେତୁ ଆସିଛି, ଆମେ ଇନକ୍ୱାରି କରିକିରି ସେଇଟା ଡିଟେଲ୍ ରିପୋର୍ଟ ଗୋଟେ ଡିଓଙ୍କୁ ସବମିଟ୍ କରିବୁ।
ଏ ଚିତ୍ର ହେଉଛି କେନ୍ଦୁଝର ତେଲକୋଇ ବ୍ଲକ ଦାମୋଦର ଗୁଣି ଗାଁର। ଗୋଟିଏ ପଟେ ଗାଁ, ଆରପଟେ ବୋହି ଯାଉଛି ନାଳ। ନିତି ନାଳ ପାରି ହୋଇ ଚାଷ ଜମିକୁ ଯିବାକୁ ପଡୁଥିବାରୁ ଗାଁ ଲୋକେ ପୋଲ ଖଣ୍ଡେ ପାଇଁ ଜନପ୍ରତିନିଧି ଏବଂ ପ୍ରଶାସନକୁ କେତେ ଗୁହାରି କରିଛନ୍ତି, କିନ୍ତୁ କେହି ନ ଶୁଣିବାରୁ 2 ବର୍ଷ ତଳେ ଗାଁରେ ଚାନ୍ଦା ଆଦାୟ ସହ ଶ୍ରମଦାନ କରି ତିଆରି କଲେ ଅସ୍ଥାୟୀ କାଠ ପୋଲ। ଏହାପରେ ପୋଲ ଓ ରାସ୍ତା ନିର୍ମାଣ ପାଇଁ 6 କୋଟି 19 ଲକ୍ଷ ଟଙ୍କା ମଞ୍ଜୁର ବି ହୋଇଛି। କିନ୍ତୁ ସେହି ଟଙ୍କାରେ ଅନ୍ୟତ୍ର କାମ ହେଉଥିବାରୁ ଅସନ୍ତୁଷ୍ଟ ଦାମୋଦର ଗୁଣିବାସୀ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି।
ଆମେ ପ୍ରଶାସନକୁ ବାରମ୍ବାର ଅନୁରୋଧ କରିଛୁ, କଲେକ୍ଟର, PD, ଏମିତିକି MLA, block ଅଧିକାରୀ ସମସ୍ତଙ୍କୁ ଆମେ ଜଣେଇଛୁ। ସମସ୍ତଙ୍କୁ ଜଣେଇବା ପରେ ଆମ କଥାକୁ କେହି କର୍ଣ୍ଣପାତ ନ କରିଥିବାରୁ ଆମେ ଆଜି ଏଇ ପୋଲ ଉପରେ ବସି ଧାରଣା ଦେଉଛୁ।
ଯଦି ନୂଆ DMF ସ୍କିମରେ ଯଦି ଆଉ ଥରେ ସେଠି ଗୋଟେ ବ୍ରିଜ କରିବା ପାଇଁ ପ୍ରପୋଜାଲ ଦେଲେ ଏଷ୍ଟିମେଟ ଦିଆହବ, ଦିଆ ହେଇକି କାମ ହବ। ଆଉ ଯଦି କଲେକ୍ଟର ଅଫିସ ବାଲା କୁହନ୍ତି ସେପଟେ ନ କରିକି ଏଇଠି କରିଦିଅ କହିଲେ ଆମେ ଏଇଠି କରିଦେବୁ।
ଏଠି ତ ପିନ୍କୋଡ୍ କୋରାପୁଟର, ଜିଲ୍ଲା କିନ୍ତୁ ରାୟଗଡ଼ା। ଆଜିକୁ ଦୀର୍ଘ ବର୍ଷ ହେଲା ବିଚିତ୍ର ସ୍ଥିତି ଦେଖାଦେଇଛି କୋରାପୁଟ ଅଞ୍ଚଳରେ ଥିବା ଗମ୍ଭାରୀଗୁଡ଼ା ଗାଁରେ। ତତ୍କାଳୀନ ଜୟପୁର ମହାରାଜା ଗଡ଼ଜାତର ଗମ୍ଭାରୀଗୁଡ଼ା ଗାଁକୁ କାଶୀପୁର ରାଜାଙ୍କୁ ପ୍ରଦାନ କରିଥିଲେ, ଯେଉଁ ଗାଁର ପୋଷ୍ଟାଲ କୋଡ୍ କୋରାପୁଟ ଜିଲ୍ଲା ଅଧୀନରେ ରହିଛି, କିନ୍ତୁ ସରକାରୀ କାଗଜପତ୍ରରେ ଠିକଣା ରହିଛି ରାୟଗଡ଼ା ଜିଲ୍ଲା। ପରିଣାମ ସ୍ୱରୂପ ଜିଲ୍ଲା ବିଭାଜନ ହେବାର 31 ବର୍ଷ ପରେ ବି ସରକାରୀ ସୁବିଧା କ୍ଷେତ୍ରରେ ନାନା ସମସ୍ୟା ଭୋଗୁଛନ୍ତି ଲୋକେ। ସଂସଦରେ ଏହି ପ୍ରସଙ୍ଗ ଉଠିବା ପରେ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ର ସରକାର। ଅଥଚ ଆଜି ଯାଏ ପଦକ୍ଷେପ ନିଆ ନ ଯିବାରୁ ଗମ୍ଭାରୀଗୁଡ଼ାବାସୀ ଭୋଟ ବର୍ଜନ ପାଇଁ ଚେତାବନୀ ଦେଇଛନ୍ତି। ତେବେ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆମର ଗାଁଟା ଯଦି ଦଶମନ୍ତପୁର ବ୍ଲକରେ ମିଶିବ ନାହିଁ ବୋଲେ ତ ଆମେ କିଛି ଭୋଟ ଫୋଟ ଦେବୁ ନାହିଁ, ଏମିତି ରହିଯିବୁ। କାହାର ପାଖରେ ବି ଆମେ ଗୁହାରି କରିବୁ ନାହିଁ। ଯେମିତି ଆମେ ଚାଷବାସ କାମ କରୁଛୁ ସେମିତି ରହିଯିବୁ।
କଲେକ୍ଟରକୁ କହିଥିଲି ସେ ଫଲୋଅପ୍ କରିବା ପାଇଁ, ତାଙ୍କେ ବି ଚିଠି ପଠେଇଥିଲେ ଆମ ରାଜ୍ୟ ସରକାରକୁ। ଗୋଟେ ତଦନ୍ତ ବି ହେଇଥିଲା ଆଣ୍ଡ ତାର ସେ ରିପୋର୍ଟଟା ବି ପଠେଇଛନ୍ତି। ଏଇଟା ଖାଲି ରହିଛି ପେଣ୍ଡିଂ ରାଜ୍ୟ ସରକାର ଉପରେ, ତାଙ୍କେ ଚାହିଁଲେ ଗୋଟେ ମିନିଟ୍ରେ ବି ହେଇପାରିବ।
ରେଭିନ୍ୟୁରେ ତାଙ୍କର ଯେହେତୁ କୋରାପୁଟ ଅଛି ତ କୋରାପୁଟ ହେବା କଥା, କିନ୍ତୁ କେମିତି ହେଲା ବ୍ଲକ କାଶୀପୁର ସେଟା ତ କହିହେବନି। ଆମେ ବି ମୁଁ ବି ରିପୋର୍ଟ ଦେଇଥିଲି, କଲେକ୍ଟର ସାର୍ ବି ପଠେଇଛନ୍ତି ଗଭର୍ଣ୍ଣମେଣ୍ଟକୁ।
ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁ, ତେଲକୋଇରୁ ଚିନ୍ମୟ ସାହୁ ଏବଂ କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।